ମଝି ଚିଲିକାରେ ଗଭୀର ଜଳରେ ଡଲଫିନ୍ ଦେଖିବାକୁ ଯାଇଥିଲେ। ହେଲେ କ'ଣ ହେଲା କେଜାଣି, ହଠାତ୍ ଡଙ୍ଗା ଚଳାଉଥିବା ଚାଳକ ଜଣକ ଚିଲିକା ଭିତରକୁ ଗଳି ପଡ଼ିଲେ। ଆଉ ତା'ପରେ ବସିଥିବା ଟୁରିଷ୍ଟମାନେ ଚିତ୍କାର କରି ରଡ଼ି ଛାଡ଼ିଲେ। କାରଣ ଚାଳକ ଜଣକ ଗଳି ପଡ଼ିଲା ପରେ ଡଙ୍ଗାଟି ସେଇଠି ଘୁରି ବୁଲିଲା ଆଉ ଚିତ୍କାର କରି ଚାଲିଥିଲେ ଟୁରିଷ୍ଟମାନେ। ଏଭଳି ଭାବେ ଡଙ୍ଗାଟି ବୁଡ଼ିଗଲା। ଆଉ ସେପଟୁ ଆଖପାଖରେ ଥିବା ନାଉରୀମାନେ ଦୌଡ଼ି ଆସିଲେ ଆଉ ଶେଷରେ ଟୁରିଷ୍ଟମାନେ ଉଦ୍ଧାର ହେଲେ। ଆଉ ଉଦ୍ଧାର ହେଲା ପରେ କହିଲେ ସେଇ ଭୟଙ୍କର କାହାଣୀ, କେମିତି ଡଙ୍ଗା ବୁଡ଼ିଗଲା, କେମିତି ଚିଲିକା ମଝିରେ ଚାଳକ ଜଣକ ହଠାତ୍ ଗଳି ପଡ଼ିଲେ, କାହିଁକି ପାଣିକୁ ଆପେ ଆପେ ସେ ଚାଲିଗଲେ, କେହି କିଛି ବୁଝିପାରୁନଥିଲେ। ଆଉ ଏବେ ଯାତ୍ରୀମାନଙ୍କର ଜୀବନ ତ ବଞ୍ଚିଯାଇଛି, କିନ୍ତୁ ଡଙ୍ଗା ଚାଳକ ଏବେ କେଉଁଠି ତାହା କେହି ବି ଜାଣିନାହାନ୍ତି। ହଁ ଆଜ୍ଞା, ଚିଲିକା ଗଣ୍ଡରେ ଟୁରିଷ୍ଟ ଡ଼ଙ୍ଗାରୁ ଗଳି ପଡ଼ିଲେ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି। ନାଉରିଆ ଗଳି ପଡ଼ିବା ପରେ ଟୁରିଷ୍ଟ ଡଙ୍ଗାଟି ଚିଲିକା ଗଣ୍ଡରେ ଦିଗହରା ହୋଇ ଚକ୍କର କାଟୁଥିଲା। ଆଉ ଜୀବନ ବଞ୍ଚାଇବା ପାଇଁ ଡଙ୍ଗାରେ ଥିବା ପର୍ଯ୍ୟଟକମାନେ ଆର୍ତ୍ତ ଚିତ୍କାର କରିଥିଲେ। ସେପଟେ ଖବର ପାଇ ସ୍ଥାନୀୟ ଡଙ୍ଗା ଚାଳକମାନେ ଟୁରିଷ୍ଟମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ଚିଲିକା ଗଣ୍ଡରେ ଗଳି ପଡ଼ିଥିବା ଟୁରିଷ୍ଟ ଡଙ୍ଗା ଚାଳକଙ୍କର ପତ୍ତା ମିଳୁନି। ସେ ଏବେ କେଉଁଠି କ'ଣ କରୁଛନ୍ତି ଜାଣିନାହାନ୍ତି। ତେବେ ଉଦ୍ଧାର ହୋଇଥିବା ଯାତ୍ରୀମାନେ କୁହନ୍ତି ଯେ ଡଙ୍ଗା ଚଳାଉଥିବା ଚାଳକ ଜଣକ କୁଆଡ଼େ ମଦ୍ୟପାନ କରିଥିଲେ, ଆଉ ସେଥିପାଇଁ ଡଙ୍ଗା ଚଳାଉ ଚଳାଉ ମଝି ଗଣ୍ଡରେ ଏଭଳି ଗଳି ପଡ଼ିଥିଲେ, ଯେଉଁଠି ଶହ ଶହ ଡଲଫିନ୍ ମାଛ ରହିଛନ୍ତି। ତେବେ ସେ ଡଙ୍ଗା ଚଲାଉଥିବା ଚାଳକ ଜଣକ ଏବେ କେଉଁଠି କେହି ଜାଣିନାହାନ୍ତି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଘାଟରୁ 5 ଜଣ ଟୁରିଷ୍ଟକୁ ଧରି ଏକ ଡଙ୍ଗା ଚିଲିକାରେ ଡଲଫିନ୍ ଦେଖାଇବା ପାଇଁ ମଗର ମୁହଁ ନିକଟକୁ ଯାଇଥିଲା। ମଝି ଚିଲିକାରେ ଅର୍ଥାତ୍ ଚିଲିକା ଗଣ୍ଡରେ ହଠାତ୍ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି କେଉଁ କାରଣରୁ ଖସି ପଡ଼ିଲେ। ଆଉ ଏବେ କୁହାଯାଉଛି ସେ କୁଆଡ଼େ ମଦ୍ୟପାନ କରିଥିଲେ। ହେଲେ ପ୍ରକୃତରେ କାହିଁକି ଡଙ୍ଗା ଚାଳକ ଜଣକ ଚିଲିକା ଭିତରକୁ ଗଳି ପଡ଼ିଲେ କେହି ଜାଣିନାହାନ୍ତି, ଯାହାକି ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି ଆଉ ତଦନ୍ତ ଚାଲିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।